ତ ଆମେ ସକାଳୁ ବୁଲୁ ବୁଲୁ ଆସିକି ଗୋଟେ ପେଣ୍ଡାଲ ଏବେ ଦେଖିଦେଲୁ। ଆଉ ଏଇ ପେଣ୍ଡାଲଟା ନାଁ ହେଉଛି ସ୍ୱର୍ଣ୍ଣ ମହଲ। ଆଉ ଏଇଟା ହେଉଛି ସେକ୍ଟର 16-17ରେ ହେଇଛି ରାଉରକେଲା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆପଣ ଭାବୁଥିବେ ରାତିରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୁଁ ଏବେ ଆସିଛି ରାଉରକେଲା ବୁଲିବାକୁ, ଆଉ ବସ୍ରେ ତ ଆସିଲି, ଆଉ ବ୍ଲଗ୍ କରିବାକୁ ମନ ହେଲାନି। ଆମେ ତିନି ଜଣ ହିଁ ଆସିଛୁ ରାଉରକେଲା। ଆରେ କ'ଣ ପଳଉଛ କ'ଣ? ରାତି 3ଟାରେ ଆମେ ଏବେ ଓହ୍ଲେଇଲୁ ରାଉରକେଲାରେ। ହଉ ଠିକ୍ ଅଛି, ସକାଳୁ ଦେଖା ହେବା। ଫାଇନାଲି ଆମେ ସକାଳୁ ଆସିଛୁ ମର୍ଣ୍ଣିଂ ୱାକ୍ରେ। ଆଉ ତିନି ଜଣ ଏଠି କ'ଣ ପଛକୁ ଅନଉଛୁ ତ? ଆଗକୁ ଯିବା ଲୋକ ଆଗକୁ ଯିବ, ପଛକୁ ଅନଉଛୁ। କେଉଁଠି କ'ଣ ମିଳୁଛି ରାଉରକେଲା ଏକ୍ସପ୍ଲୋର କରାହେବ ଆଜି, ଆଉ ଫୁଲ୍ ମଜା କରାହେବ। ଆଉ ମେଢ଼ ତ ସବୁ ଉଠିଗଲାଣି, ଆଜି ଭସାଣି।
ମତେ ହେଲେ ଟିକେ ଦେଖ।
ହଁ।
ଓ।
ଆଉ ଇଏ ହେଉଛି ଆମ ଲେଡି ଡନ୍, ମାନେ ଆମକୁ ବୁଲଉଛି ଚାରିଆଡ଼େ। ହଁ, ହାଇ କରିଦେ, ହାଇ କରିଦେ, ହାଇ।
ହାଏ।
Hi guys.
Hi guys.
ତ ଆମେ ସକାଳୁ ବୁଲୁ ବୁଲୁ ଆସିକି ଗୋଟେ ପେଣ୍ଡାଲ ଏବେ ଦେଖିଦେଲୁ। ଆଉ ଏଇ ପେଣ୍ଡାଲଟା ନାଁ ହେଉଛି ସ୍ୱର୍ଣ୍ଣ ମହଲ। ଆଉ ଏଇଟା ହେଉଛି ସେକ୍ଟର 16-17ରେ ହେଇଛି ରାଉରକେଲା।
ଏଇଟା ହଉଛି ଆମର I love from Rourkela.
ବହୁତ ସୁନ୍ଦର ବି ହେଇଛି ପେଣ୍ଡାଲଟା, ଆଉ ବହୁତ ବଡ଼ ହେଇଛି। ମୁଁ ମୋବାଇଲ ବହୁତ ପଛ ଛିଡ଼ା କ୍ୟାପଚର୍ କରୁଛି। ଆଉ ଏବେ ଆମେ ଯାଉଛୁ ଏଠି ସ୍ୱର୍ଣ୍ଣମହଲ ଭିତରକୁ ଏଣ୍ଟ୍ରି କରୁଛୁ ଏଠି ମେଢ଼ ଦେଖିବା ପାଇଁ। ଏଠି ବହୁତ ସୁନ୍ଦର ଲାଇଟ୍ ବି ଲାଗିଛି, ଆଉ ମେଢ଼ ବି ବହୁତ ସୁନ୍ଦର ହେଇଛି।
ନାଇଁ, ମୁଁ ଠିଆ ହେବିନି, ତୁ ସେମିତି।
ଆମେ ଇଭିନିଂର ଫାଷ୍ଟ ବୁଲାବୁଲି ମେଢ଼ ଏଟା କ'ଣଟି? ନରେନ୍ଦ୍ର ମୋଦି ଷ୍ଟାଡିୟମ ମେଟ୍ରୋ ହାଇଦ୍ରାବାଦରେ କ'ଣ ଲେଖା ହେଇଛି? ଅହମ୍ମଦାବାଦ। ଏବେ ଏଇଠି ମୂର୍ତ୍ତି ବି ଲୋଡ଼ ହେଉଛନ୍ତି, ବାହାରିବେ ସବୁ ଆଜି ଭସାଣି ପାଇଁ। ଗୋଟେ ଜାଗାରେ ସବୁ ଏୟାରପୋର୍ଟରେ ଆଜି ମେଲଣ ହେବେ। ଆଉ ଏଇଟା ହେଉଛି ଆମ ସେକ୍ଟର 8ର ପେଣ୍ଡାଲ। ତ ଠାକୁର ଦେଖିବାକୁ ଟାଇମ୍ ନାହିଁ, କାରଣ ସବୁ ଠାକୁର ବାହାରି ପଡ଼ିଲେଣି ଭସାଣି ପାଇଁ। ବହୁତ ସୁନ୍ଦର ହେଇଛି ପେଣ୍ଡାଲଟା ଦୂରରୁ, ଖାଲି ମଝିରେ ଗୋଟେ ଏଇଟା ଝିଲଝିଲ କରୁଛି, ନହେଲେ କିନ୍ତୁ ଭଲ ଦିଶୁଛି। ଆଉ ଆମେ କାହ୍ନା ଭାଇର ଫାର୍ମାସିରେ ଯାଉଛୁ ଏୟାରପୋର୍ଟ ବୁଲିବାକୁ। ତା ବାଟରେ ଦେଖିଲୁ ତ ଏଟା କହିଲ ଭିଡ଼ିଓ ଟିକେ କରିଦେଇକି ଯିବା। ପେଣ୍ଡାଲରା ବି ଆହୁରି ଗୋଟେ ଦିନ ରହିବ ବୋଧେ। ଯାଇଥିଲୁ ଯେ ମେଲଣ ତ ଷ୍ଟାର୍ଟ ହେଇନି, ଯେଉଁ ଘରକୁ ପଳେଇ ଆସିଲୁ। ଆଉ ଥରେ ସନ୍ଧ୍ୟା 7ଟା ବେଳକୁ ଗଲେ ମେଲଣ ଷ୍ଟାର୍ଟ ହେଇଯାଇଥିବ। ଆଉ ବହୁତ ମୂର୍ତ୍ତି ବି ଗାଡ଼ିରେ ଲୋଡ଼ ହେବା ଚାଲିଛି। ଆମେ ଦୁଇ ଜଣ ଜାଗା ଯାଇଥିଲୁ, ସେ ବସିକି ମୁହଁ ଦେଖୁଛି କେତେ ଗୋରା ହେଇଗଲାଣି ବୋଲି। ଠିକ୍ ଅଛି, ଦେଖା ହେବା ମେଲଣରେ। ଏଇଟା ଆମର ହେଉଛି 17 ନମ୍ବର ସେକ୍ଟରର ଭସାଣି, ଠାକୁର ଯାଉଛନ୍ତି ସେକ୍ଟର 17। ଠିକ୍ ଅଛି, ଦେଖା ହେଉଛି ପାଖକୁ ଯାଇକି। ଭାଇ, ରାଉରକେଲା ମେଢ଼ ଦେଖିବା, ଦେଖନ୍ତୁ କେତେ ଜୋର କ୍ରାଉଡ଼ ଗହଳି ହେଇଛନ୍ତି। ମିନିମମ୍ 10,000 ଖଣ୍ଡେ କ୍ରାଉଡ଼ ହେଇଥିବେ।
ଦୁଇପଡ଼ା ରୋଡ଼ ପୁରା ଜାମ୍। ଖାଲି ଯେତିକି ଲୋକ ଯିବା ଆସିବା କରୁଛନ୍ତି, ଗାଡ଼ି ପୁରା, ଗାଡ଼ି ମଟର ପୁରା ବନ୍ଦ। ଆଉ ଏବେ ମେଲଣ ଷ୍ଟାର୍ଟ ହେଉଛି ଭସାଣି। ବହୁତ ମେଢ଼ ବି ଏତେ ଯାଇକି ଆସିନାହାନ୍ତି, ବହୁତ ମେଢ଼ ଆସୁଛି ପଛରେ। ତ ମୁଁ ଦୁଇ ତିନିଟା ମେଢ଼ ହିଁ ଆପଣଙ୍କୁ ମାତ୍ର ଦେଖେଇଛି। ମେଲଣ ଯେଉଁ ଜାଗାରେ ହେବ ଏୟାରପୋର୍ଟ ପଡ଼ିଆରେ, ବହୁତ ସାରା ଆସିବାର ଅଛି। ମିନିମମ୍ ଆଜି ରାତି 1 ଖଣ୍ଡେ ହେଇଯିବ ସବୁ ମୂର୍ତ୍ତି ଆସିଲା ବେଳକୁ। ଠିକ୍ ଅଛି, ଦେଖନ୍ତୁ ଆଗକୁ ଭିତରକୁ। ଆମର ଫାଷ୍ଟ ମେଢ଼ ଏଣ୍ଟ୍ରି କଲା ଏଇଠି ମେଲଣ ପଡ଼ିଆ ଭିତରକୁ। ଏଠି ସେକେଣ୍ଡ ମେଢ଼ ଏଣ୍ଟ୍ରି କଲା ପଡ଼ିଆ ଭିତରକୁ, ଦେଖିପାରୁଥିବେ। ଆମର ଏଠି 3 ନମ୍ବର ମେଢ଼ ଆସିକି ପହଞ୍ଚିଗଲା ପଡ଼ିଆ ପାଖରେ, ଦେଖିପାରୁଥିବେ। ମେଢ଼ ପୁରା ଭାଇ ଧାଡ଼ିକୁ ଧାଡ଼ି ପୁରା ଲାଗିଛି। ତା ପଛକୁ ବି ଏଇଠି ଆହୁରି ବହୁତ ସାରା ମେଢ଼ ଆସୁଛି, ବହୁତ ସାରା ମେଢ଼ ଆସୁଛି ଧାଡ଼ିକି ଧାଡ଼ି। ଆଉ ଦେଖନ୍ତୁ ମେଢ଼।
और बंदे लोग को भी कॉल कर है वो। अरे लड़के लोग घुस गए।